Hello everyone, welcome back to our channel. +3 first semester BS EVS exam କାଲି ଅଛି। ଇଭିଏସ୍ରେ ଯଦି କିଛି ବି ପଢ଼ିନାହାନ୍ତି, ଟେନସନ୍ ନିଅନ୍ତୁନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ କହିବି, ଯାହାଦ୍ୱାରା ମାତ୍ର ଗୋଟିଏ ଦିନ ପଢ଼ିକି ଆପଣ ଏ+ ଗ୍ରେଡ଼୍ ଆଣିପାରିବେ। କ'ଣ କରିବେ ଦେଖନ୍ତୁ, ପ୍ରତ୍ୟେକ ଉତ୍ତରକୁ, ପ୍ରତି ଉତ୍ତରକୁ ଇଣ୍ଟ୍ରୋଡକ୍ସନ୍, ପଏଣ୍ଟସ୍ ଏବଂ କନକ୍ଲୁଜନରେ ଭାଗ କରନ୍ତୁ। ହେଲା, ଫାର୍ଷ୍ଟ ଯେକୌଣସି ବି କୋଶ୍ଚିନ୍ ଅଛି, ହେଲା, ତାର ଉତ୍ତରକୁ କେମିତି ଲେଖିବେ ନା, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ଉପକ୍ରମ ଲେଖିବେ, ତାପରେ ଯେଉଁ ପଏଣ୍ଟ, ତାର ଯେଉଁ ମେନ୍ ଯେଉଁଟା ଲେଖିବେ, ତାକୁ ପଏଣ୍ଟ ୱାଇଜ୍ ଦେବେ। ହେଲା, ପଏଣ୍ଟ 1, ପଏଣ୍ଟ 2, 3 ଏମିତି କରିକି ଲେଖିବେ। ଆଉ କନକ୍ଲୁଜନ୍ ଲାଷ୍ଟରେ ଉପସଂହାର ବା ନିଷ୍କର୍ଷ ନିହାତି ଭାବେ ଲେଖନ୍ତୁ। ମେନ୍ ପଏଣ୍ଟସ୍ ଯେଉଁଗୁଡ଼ାକ ଅଛି, ତାକୁ କ'ଣ କରିବେ ନା, ବ୍ଲାକ୍ ପେନ୍ରେ ଅଣ୍ଡରଲାଇନ୍ କରିଦିଅନ୍ତୁ। ହେଲା କି, ଯେଉଁଟାକି ଯିଏ ଖାତା ଦେଖୁଥିବେ ସେମାନେ କ'ଣ କରିବେ, ଯେଉଁମାନେ ବି ତୁମର ଖାତା ଚେକ୍ କରିବେ, ସେମାନଙ୍କୁ ତୁମର ଖାତା ଦେଖିବାକୁ ସହଜ ହେବ। ସେମାନେ ସହଜରେ ବୁଝିପାରିବେ କି ପିଲାଟି କ'ଣ ଲେଖିଛି। ହେଲା, ସେମାନେ ଇଣ୍ଟରେଷ୍ଟେଡ଼ ହେବେ ତୁମ ଖାତା ଦେଖିବା ପାଇଁ। ବୁଝିଲା କି? ଦେଖିବା, ସବୁ ପଢ଼ିବାକୁ ସମୟ ନାହିଁ। କାଲି ଯେହେତୁ ଏକ୍ଜାମ୍, ସବୁ ପଢ଼ିବାକୁ ସମୟ ନାହିଁ। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନଜର ପକାନ୍ତୁ। ହେଲା, କେଉଁ କେଉଁ ବିଷୟ ଦେଖନ୍ତୁ। ଫାର୍ଷ୍ଟ ଆସିଲା ପ୍ରଦୂଷଣ, ପଲ୍ୟୁସନ୍ ଯେଉଁଟା, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ମୃତ୍ତିକା ପ୍ରଦୂଷଣର କାରଣ ଓ ନିରାକରଣ। ହେଲା, ଦେନ୍ ଆସିଲା ଇକୋସିଷ୍ଟମ୍, ଇକୋସିଷ୍ଟମ୍ର ଖାଦ୍ୟ ଶୃଙ୍ଖଳ, ଫୁଡ଼୍ ଚେନ୍ ଆଉ ଫୁଡ଼୍ ୱେବ୍, ଜୈବ ବିବିଧତାର ବାୟୋଡାଇଭର୍ସିଟି, ଏହାର ଜୈବ ବିବିଧତାର ସଂରକ୍ଷଣ ବା in situ and ex situ, ହେଲା, କାହିଁକି ଜରୁରୀ, ଏତିକି ଦେଖନ୍ତୁ। ଦେନ୍ ଦେଖିବେ ଗ୍ଲୋବାଲ୍ ୱାର୍ମିଂ, ବିଶ୍ୱ ତାପାୟନ ଯେଉଁଟା, ସେଇଟା ଗ୍ରୀନ୍ ହାଉସ୍ର ପ୍ରଭାବ, ଓଜନ ସ୍ତରର କ୍ଷୟ ଏବଂ ଅମ୍ଳ ବର୍ଷା। ଦେନ୍ ବିପର୍ଯ୍ୟୟ ପରିଚାଳନା ଦେଖିବେ, ବନ୍ୟା, ବାତ୍ୟା, ଭୂମିକମ୍ପ। ଏତିକି ହିଁ ଆପଣ ଯଦି ପଢ଼ିଥିବେ, ଏ+ ଗ୍ରେଡ଼୍ ଆପଣଙ୍କର ଥୁଆ ହେବ ପୁରା। ବୁଝିଲା? ବାସ୍ ଏତିକି। ଆଉ ଯେମିତି ହିଁ କହିଲି, ପୁରା ପଏଣ୍ଟ ୱାଇଜ୍ ଇଣ୍ଟ୍ରୋଡକ୍ସନ୍, ତାପରେ ତାର ବଡି ରଖିବେ, ତାପରେ କନକ୍ଲୁଜନ୍ ରଖିବେ, ପଏଣ୍ଟ ଦେଇକି ଲେଖିବେ। ଯେଉଁଗୁଡ଼ାକ ତୁମର କ'ଣ ଅଛି, ଇମ୍ପୋର୍ଟାଣ୍ଟ ମେନ୍ ପଏଣ୍ଟ ଅଛି, ତାକୁ ବ୍ଲାକ୍ ପେନ୍ରେ ଅଣ୍ଡରଲାଇନ୍ କରିବେ। ହେଲା, ନିହାତି ଭାବେ ଆପଣ ବହୁତ ଭଲ ମାର୍କ ରଖିବେ। ବୁଝିଲା? ବୁଝିହେଲା? ଏତିକି ହିଁ ତୁମ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଦେନ୍ ଆମେ ଦେଖିବା କେମିତି କ'ଣ ଲେଖିବେ। ପଏଣ୍ଟ କରି ଲେଖନ୍ତୁ ନାହିଁ, ହେଲା, ସରି, ପାରାଗ୍ରାଫ ବଦଳରେ ପଏଣ୍ଟ କରି ଲେଖନ୍ତୁ। ହେଲା, ପାରାଗ୍ରାଫ ବଦଳରେ ପଏଣ୍ଟ ୱାଇଜ୍ ଲେଖନ୍ତୁ। ପଏଣ୍ଟ କରିକି ଲେଖିଲେ ପଢ଼ିବାକୁ ସହଜ ହେବ ଯେଉଁମାନେ ତୁମ ଖାତା ଚେକ୍ କରୁଥିବେ, ଆଉ ଭଲ ମଧ୍ୟ ନମ୍ବର ମିଳିବ। ହେଲା, ଚିତ୍ର ଆଉ ଡାଇଗ୍ରାମ, ଯଦି ସମ୍ଭବ ସେଠାରେ ଛୋଟ ଛୋଟ ଚିତ୍ର କିମ୍ବା ଫ୍ଲୋ ଚାର୍ଟ କରନ୍ତୁ। ହେଲା, କାହାର କାହାର ଫ୍ଲୋ ଚାର୍ଟ କରିପାରିବେ ନା, ଯେମିତିକି ଜଳଚକ୍ର, ଖାଦ୍ୟ ଶୃଙ୍ଖଳ, ଫୁଡ଼୍ ୱେବ୍, ହେଲା, ଯେଉଁ ଏସବୁର ଫ୍ଲୋ ଚାର୍ଟ ଆପଣ ସେଠି ବନେଇ ପାରିବେ। ଅଣ୍ଡରଲାଇନ୍ ମୁଖ୍ୟ ଶବ୍ଦ ଯେଉଁଗୁଡ଼ା ରହିଲା, କି ୱାର୍ଡ଼ ଯେଉଁଗୁଡ଼ା ରହିଲା ବା ମେନ୍ ପଏଣ୍ଟ ଯେଉଁଗୁଡ଼ାକ ରହିଲା, ତାକୁ ତୁମେ ବ୍ଲାକ୍ ପେନ୍ରେ ଅଣ୍ଡରଲାଇନ୍ କରନ୍ତୁ। ଦେନ୍ କ'ଣ କରିବେ ଲାଷ୍ଟରେ? ଇଭିଏସ୍ର ଏମିତି ଏକ ବିଷୟ ଯାହା ଆପଣ ଛୋଟବେଳୁ ଜାଣିଛନ୍ତି। ହେଲା, ଇଭିଏସ୍ ଗୋଟେ ଏମିତି ବିଷୟ ଯେଉଁ ବାତ୍ୟା, ବନ୍ୟା ଏସବୁ ଆପଣ ଛୋଟବେଳୁ ଜାଣିଛନ୍ତି। ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣା ନାହିଁ, ତେବେ ସେହି ଟପିକ୍ ସହ ଜଡ଼ିତ ସାଧାରଣ କଥା ନିଜ ଭାଷାରେ ଲେଖନ୍ତୁ। ନିଜେ ଯାହା ଭାବୁଛନ୍ତି କୋଶ୍ଚିନ୍ ଉପରେ, ସେ ଟପିକ୍ରେ ଯାହା ବି ଆପଣ ଭାବୁଛନ୍ତି, ନିଜ ଭାଷାରେ ତାକୁ ଲେଖନ୍ତୁ, କିନ୍ତୁ କୋଶ୍ଚିନ୍ ଖାଲି ଛାଡ଼ନ୍ତୁ ନାହିଁ। ହେଲା, ବ୍ଲାଙ୍କ ପେପର୍ ବିଲକୁଲ ବି ଛାଡ଼ନ୍ତୁନି। ଏହି ଟିପ୍ସ ଫଲୋ କଲେ ଆପଣଙ୍କ ପରୀକ୍ଷାରେ ବହୁତ ଭଲ, ଆପଣଙ୍କ ପରୀକ୍ଷା ବହୁତ ଭଲ ହେବ। ଯଦି ଆପଣଙ୍କୁ ଲଙ୍ଗ୍ କୋଶ୍ଚିନ୍ର ଲିଷ୍ଟ ଦରକାର, ତେବେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରୀକ୍ଷା ପାଇଁ ଅଲ୍ the best. Okay.